ତରକାରୀ ଖାଇଲୁ? ମାଛ ତରକାରୀ ଭଲ ହେଇଛି। ହୁଁ, ଏଇଟା ଆମ ଆମନ ତାର ଖାଇଲାଣି ମାଛ ତରକାରୀ ଆଉ ଭଜା ହେଇଥିଲା। କ'ଣ ହସୁଛ ତୁମେ? ଚାଲିଛି ଖାଇବା ଏଇଠି ଆମର ମାଛ ତରକାରୀ। ମାଛ ଲୁଣି ହେଇଛି? ହଁ, ମାଛ ଲୁଣି ହେଇଛି କି? ଭଲ ହେଇଛି। ମୁଁ ଅଳ୍ପ ଲୁଣ ପକେଇଥିଲି, ମୁଁ ବେଶୀ ଲୁଣ ପକେଇନି। ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କର ଦିନ ସବୁଠୁ ଭଲରେ ଯାଉ, ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ମୋର family member, YouTube family member, ଆପଣମାନଙ୍କର ସବୁବେଳେ ଭଲ ଆଉ ଖୁସି ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କର ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ମୋର 1K subscriber ଆପଣମାନଙ୍କ ସହାୟତାରେ ହିଁ ପୁରା ହେଇଛି। ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ହୃଦୟରୁ ସହିତ ଆପଣମାନଙ୍କୁ, ମୋର ଫ୍ୟାମିଲି ମେମ୍ବରଙ୍କୁ ମୋତେ ସପୋର୍ଟ କରିଥିବାରୁ ମୋର ସବସ୍କ୍ରାଇବର ଆଜି ପୁରା ହେଇଛି। ଆଉ ପୁରା ହେଇସାରିଲା ପରେ ମୁଁ ୱାଚ୍ ଟାଇମ୍ ପାଇଁ ଆପଣଙ୍କୁ ମାନଙ୍କୁ ସେମିତି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ଯେମିତିକି ମୋର ୱାଚ୍ ଟାଇମ୍ ପୂରଣ ହେଉ। ଆଉ ମୋର ପିଲାମାନଙ୍କର ପାଇଁ ମୁଁ ବ୍ଲଗ୍ ଚ୍ୟାନେଲ୍ଟି ଖୋଲିଛି। ଆପଣମାନେ ହେଲ୍ପ କଲେ ମୋ ବ୍ଲଗ୍ ଚ୍ୟାନେଲ୍ଟି ଆଗକୁ ଯିବ। ତାହେଲେ ଚାଲନ୍ତୁ, ନୂଆ ବ୍ଲଗ୍ ଚ୍ୟାନେଲ୍ରେ ମୋର ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପିଲାମାନଙ୍କର ଡିମାଣ୍ଡ ଆଉ ଆମ ପାଇଁ ଗୋଟେ ପକୁଡ଼ି ବନାଅ। ଆଜି ଟିକେ ପକୁଡ଼ି ବନେଇବି ବୋଲି ଭାବୁଛି। ଆମର କୋବି ହେରିକା ଆସିଛି। ଚାଲନ୍ତୁ ତାହେଲେ ପିଲାମାନଙ୍କ ପାଇଁ ଆଜି ଫ୍ରେଶ୍ ପକୁଡ଼ି ବନେଇବା, ପିଲାମାନେ ଖାଇବେ। ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ନୂଆ ଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିବେ, ଘଣ୍ଟିଟି ବଜେଇ ଦେଲେ ଅଲ୍ ଉପରେ, ଯାହାକି ମୁଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ବ୍ଲଗ୍। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଜିର।
ଆଉ ପକେଇବି, କାହିଁକିନା କୋବି ଆଉ ଆଳୁ ସିଝିଗଲାଣି। ଦେଖିଥିବେ, କୋବି ଆଳୁ ସିଝିଗଲାଣି। ଆଉ ଏଠି ପକେଇବା ମାଛ। ହେଇଗଲା ଏବେ ତରକାରୀ, ଆଉ ଖାଇବା ପାଇଁ ବଢ଼ାବଢ଼ି କରିବା। ତରକାରୀ ମାଛ ଆସିଥିଲା ଯେଉଁ, ସେ ମାଛ ଆମର ଏଇ ତରକାରୀ ହେଲା। ଦେଖିଥିବେ, ତରକାରୀ ଆମର ହେଇଗଲା ଏଇଠି ରେଡ଼ି। ଆଉ ଏଇଠି ଦୁଇଟା ମାଛ ମୁଣ୍ଡ ଥିଲା, ସେ ବସି ମାନେ ତାକୁ ଭାଜୁଛି, ରଖିଦେବି। ଆଉ ଏଇଠି ଦୁଇଟା ତିନିଟା ପିସ୍ ଭଜା ହେଇଛି, କାହିଁକି ରଖିଲି ନା, ଏଇଠି ଦେଖନ୍ତୁ ଅଛି ବନ୍ଧାକୋବି। ଆଉ ବନ୍ଧାକୋବି ମାଛ ମୁଣ୍ଡ ପକେଇ ଗୋଟେ ତରକାରୀ ହେବ, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ କିନ୍ତୁ ଏବେ ଆଜି ଆମର ମାଛ ତରକାରୀ ହେଲା, ଏଇଟା ପୁଣି ପରେ ହେବ। ସେଥିପାଇଁ ମୁଁ ମାଛ ମୁଣ୍ଡଟାକୁ ଭଲ ଭାବେ ଭାଜିକି ରଖିଲି। ଦେଖିଥିବେ, ଏଇଠି ମାଛ ମୁଣ୍ଡ ବସେଇଛି, ମାଛ ମୁଣ୍ଡଟାକୁ ଭଜା କରୁଛି। ଆଉ ଏଇଠି ବସେଇଛି ତରକାରୀ। ତରକାରୀ ପୁରା ହେଇଯିବ ରେଡ଼ି ଏବେ। ମାଛ ମୁଣ୍ଡ ବି ହେଇ ଆସିଲାଣି, ଏଇଠି ଦେଖୁଥିବେ, ମାଛ ମୁଣ୍ଡ ବି ହେଇ ଆସିଲାଣି। ଆଉ ଏଇଠି ତରକାରୀ ଆମର ବସିଛି, ତରକାରୀ ବି ହେଇଗଲାଣି, ଫୁଟୁଛି। ମାଛ ହେରିକା ପକେଇ ଦେଇଛି, ଦେଖନ୍ତୁ, ପକେଇ ଦେଇଛି। ଆଉ ଆମର ହେଇଗଲା ଏବେ ତରକାରୀ ରେଡ଼ି। ଆଉ ଗାଧେଇବାକୁ ଯାଇଛନ୍ତି, ଆସିଲେ ବଢ଼ାବଢ଼ି କରିବା। ଆଉ ତାହେଲେ ଆଜି ତ ଆମର ରୋଷେଇ କାମ ପ୍ରାୟ ସରି ଆସିଲାଣି। ଏଇଠି ତ ସରିଗଲା ରୋଷେଇ, ତରକାରୀ ବସିକି ପ୍ରାୟ ହେଇ ଆସିଲାଣି, ଆଉ ସରିଗଲା ରୋଷେଇ। ତାହେଲେ ଏବେ ଆମର ଖାଇବା ପାଇଁ ମୁଁ ଏବେ ବଢ଼ାବଢ଼ି କରିକି ଯାଉଛି। ତରକାରୀ ଖାଇଲୁ? ମାଛ ତରକାରୀ ଭଲ ହେଇଛି। ହୁଁ, ଏଇଟା ଆମ ଆମନ ତାର ଖାଇଲାଣି ମାଛ ତରକାରୀ ଆଉ ଭଜା ହେଇଥିଲା। ହଁ, ହସୁଛ ତୁମେ। ଚାଲିଛି ଖାଇବା ଏଇଠି ଆମର ମାଛ ତରକାରୀ। ମାଛ ଲୁଣି ହେଇଛି? ହଁ, ମାଛ ଲୁଣି ହେଇଛି କି? ଭଲ ହେଇଛି। ମୁଁ ଅଳ୍ପ ଲୁଣ ପକେଇଥିଲି, ମୁଁ ବେଶୀ ଲୁଣ ପକେଇନି।